ଜୟ ହରଗୌରୀ କି ଜୟ, ହରଗୌରୀ କି ଜୟ, ହରଗୌରୀ କି।
ବଲାଙ୍ଗିରର୍ ଶିପ୍ତଲା ମନ୍ଦିର ଠାନେ ଥିବା ହରଗୌରୀ ମନ୍ଦିରକେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଆଜିକା ବନ ମହୋତ୍ସବ ପାଳିତ କରିଛନ୍ ଆର୍ ଜାଗା ଜାଗାନେ ଗଛ ଜଗେଇଛନ୍। କାଣା କହିକିରି ଲୋକକୁ ସଚେତନତା କରୁଛନ୍ ଆର୍ ଗଛ ଜଗଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଗତ 2 ବର୍ଷ ହେଲା ଆମ ହରଗୌରୀ ସୌନ୍ଦର୍ଯ୍ୟକରଣ କମିଟି ଗଠିତ ହୋଇଛି ଏବଂ ଏହି ହରଗୌରୀ ସୌନ୍ଦର୍ଯ୍ୟକରଣ କମିଟି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ସ୍ୱେଚ୍ଛାସେବୀ। ଆଉ ଆମର ମୂଳ ଲକ୍ଷ୍ୟ ହେଲା ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ତଥା ଏହି ସୌନ୍ଦର୍ଯ୍ୟକରଣ ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ ଶୀର୍ଷ ସ୍ଥାନରେ ପହଞ୍ଚିବା ଆମର ଲକ୍ଷ୍ୟ। ଆଜି ଆମେ ଦୀର୍ଘ 10 ବର୍ଷ ହେଲା ଏହି ଅଞ୍ଚଳରେ ଆମେ ବନ ମହୋତ୍ସବ ପାଳନ କରି ଆସୁଅଛୁ ଏବଂ ଗତ ବର୍ଷ ମଧ୍ୟ ଏଠି ଏହି ଆମ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଇଟା ଶିବତଲା, ଲୁଚକିବନ୍ଧ ଓ ରଘୁମଣିପାଲିର ଗୋଟେ ମିଳିତ ସ୍ଥାନରେ ଏଠି ଆମ ହରଗୌରୀ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଏହି ପରିସରରେ ଆମେ ଆଜି ବୃକ୍ଷରୋପଣ କରିଛୁ।
ଆଗ୍କେ ଆଶା ନେଇକିରି କରାଯାଇଛେ ଯେ ଆମେ କାଲିରେ ବର୍ଷା ପାଣି ବି ବହୁତ କମ୍ ହେଇଯାଉଛେ, ଗଛ ଯେହେତୁ କାଟି ଦଉଛନ୍, ଗଛ ନାଇଁ କି ଗୋଟେ ଛାଇ ତଲେ ଟିକେ ଠିଆ ଉଠିମି ବୋଲେ ବି ଜାଗା ନାଇଁ ପାଇବାର୍। ସମସ୍ତେ ଠାଏ ଠାଏ ଖରାରେ ରହୁଛନ୍। ଆମର୍ ଇଆଡ଼େ ତ ଜାଣୁଛନ୍ ବହୁତ ଗରମ, ସେଥିର୍ଲାଗି ବି ଆମେ ସବୁ ରୋଡ଼ ସାଇଡ଼୍ ସାଇଡ଼୍ରେ ଗଛ ପତ୍ର ସବୁ ଲଗା ହଉଛି ଯେ ଲୋକେ ଆସିଲେ ବି ଟିକେ ରେଷ୍ଟ ନେବେ, ଠିଆ ହେବେ। ଆଜି ଆମର ହରଗୌରୀ ମନ୍ଦିରରେ, ଶିପ୍ତଲା ହରଗୌରୀ ମନ୍ଦିରରେ କାର୍ଯ୍ୟକ୍ରମ ରହିଥିଲା ଗଛ ଲଗାବାରଟା।
ଆଜି କାର୍ଯ୍ୟକ୍ରମ ଥିଲା ଆମର ଏଇ ଯେ ବୃକ୍ଷରୋପଣ। ଆଜି ଆଜ୍ଞାମାନେ ଆସିଛନ୍। ଆମର ଦୀର୍ଘ 10 ବର୍ଷର ଗୋଟେ ସ୍ୱପ୍ନ ଥିଲା, ଏଇ ହରଗୌରୀ ମନ୍ଦିରକେ ଆମେ କେନ୍ତା କରି ଭଲ୍ କରି ପର୍ଯ୍ୟଟନ କ୍ଷେତ୍ରରେ ଅଗ୍ରସର କର୍ମା, ସବୁଆଡ଼େ ନାଁ ବିଖ୍ୟାତ ହେବା। ଏଥିର୍ଲାଗି ଆମର ସବୁ ଭାଇମାନେ ଲାଗିକରି ଦୀର୍ଘ 10 ବର୍ଷ ହେଲା ପରିଶ୍ରମ କରିକରି ଏଇ ଜିନିଷଟାକେ ସବୁ ସୌନ୍ଦର୍ଯ୍ୟକରଣ କରିଛନ୍। ବୃକ୍ଷରୋପଣ ହେଲା ଏଇ ଆମର ହରଗୌରୀ ମନ୍ଦିର ସୌନ୍ଦର୍ଯ୍ୟତା ତଥା ପର୍ଯ୍ୟଟନମାନଙ୍କର ଆଶ୍ରୟସ୍ଥଳୀ ହେବା। ତାପରେ ଆମର ଅଙ୍ଗାରକାମ୍ଳ ଅକ୍ସିଜେନ୍ ଯେନ୍ ଛାଡ଼ୁଛେ ଆନୁଛେ, ସେଟା ତାମାନେ ସୁରକ୍ଷିତ ହିସାବରେ ରହିବେ, ଲୋକମାନେ ଆସିବେ, ଶାନ୍ତିରେ ରହିବେ, ଶାନ୍ତିରେ ବସବେ, ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଠିକ୍ ରହିବା। ଏଇଟା ଭାବିକରି ଆମର ଇ ସୌନ୍ଦର୍ଯ୍ୟକରଣ ବୃକ୍ଷରୋପଣ ଚାଲିଛି।
ଯଦି ଦେଖମା ବେଲେ ଧୀରେ ଧୀରେ ସବୁ ଜାଗାନେ ଗଛ୍ କାଟି ଦଉଛନ୍ ଆର୍ ସେ ଗଛ୍ କାଟବାର୍ ଲାଗି ବୋଲିକରି ବର୍ଷା କମି ଯାଉଛେ ଆର୍ ତାର୍ ସାଙ୍ଗେ ମାଟିର୍ ବି ବହୁତ ଗୁଡ଼େ କ୍ଷୟ ହଉଛେ। ସେସବୁ ଜିନିଷ୍କେ ଆଗାମୀ ପିଢ଼ି ଲାଗି ସୁରକ୍ଷିତ ରଖବାର୍ ଲାଗି ବୋଲିକରି ପ୍ରୟାସ କରିଛନ୍ ଗାଁର ବାସିନ୍ଦା ଆର୍ ସେଥିର୍ଲାଗି ଗଛ୍ ଜଗାବାର୍ କାର୍ଯ୍ୟକ୍ରମ ରଖିଛନ୍। ଆର୍ ତାର୍ ସାଙ୍ଗେ ଶିପ୍ତଲାର ହରଗୌରୀ ମନ୍ଦିର ଠାନେ ବହୁତ ଗୁଡ଼େ ଫୁଲ୍ ଗଛ୍ ଲଗେଇଛନ୍ ଆର୍ ଗଛ୍ ଜଗାବାର୍ ଲାଗି ଲୋକକୁ ସଚେତନତା ବି କରେଇଛନ୍। ଆଜି ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।